ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଗାୟତ୍ରୀ କିଚେନକୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। କ୍ରିସ୍ପ କର୍ନ ବନେଇବା ପାଇଁ ଏଇସବୁ ସାମଗ୍ରୀ। ମକାକୁ 200 ଗ୍ରାମର ନେଇଯାଇଛି। ଆରାରୁଟ୍ ପାଉଡ଼ର ହାଫ୍ ବାଉଲ୍ ନେଇଯାଇଛି। ମଇଦା ହାଫ୍ ବାଉଲ୍। ଅଦାକୁ ଗ୍ରେଟ୍ କରି ନେଇଛି। ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଟମାଟୋ କେଚପ୍, କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ନେଇଛି, ଧନିଆ ପତ୍ର, red chilli sauce, soya sauce ପାଇଁ ତେଲ। ଗୋଟେ ଗ୍ଲାସ୍ ପାଣି ନେଇଥିଲି, ଫୁଟିଗଲାଣି ପାଣି। ମକାକୁ ପକାଇ ନେବା। ତାକୁ ସିଝିବା ପାଇଁ 5ରୁ 10 ମିନିଟ୍ ଯାଏ ଛାଡ଼ିଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ତାକୁ ଲୋ ମିଡ଼ିୟମ୍ କରିନେବା। ମଝିରେ ମଝିରେ ତାକୁ ଲଗେଇ ନେବା। ଦେଖନ୍ତୁ, ମକା ମୋର ସିଝିଗଲାଣି। ଏଇଭଳିଆ ହେବା ଦରକାର। ଉଷୁମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। 2 ଚାମଚ ଆରାରୁଟ୍ ପାଉଡ଼ର, ଆଉ 1 ଚାମଚ ମଇଦା। ତାକୁ ଭଲସେ ମିକ୍ସ କରିନେବା, ଯେମିତି ଲାଗିକି ରହିବ। ଆଉ 1 ଚାମଚ ଆରାରୁଟ୍ ପାଉଡ଼ର, ଆଉ 1 ଚାମଚ ମଇଦା। ଯେମିତି ଲାଗିକି ରହିବ, ଭଲସେ କଟ୍ କରିନେବା। ଅଳ୍ପ ଟିକେ ପାଣି ଦେବା ମିକ୍ସ କରିବା ପାଇଁ। ଦେଖନ୍ତୁ, ଏଇଭଳିଆ ହେବା ଦରକାର। ତେଲ ଗରମ ହେଇଗଲାଣି। ଏମିତି ଗୋଟେ ପିସ୍ କରି ପକାଇ ନେବେ। ଯଦି ଉପରକୁ ଭାସି ଉଠିଲା, ତାହେଲେ ଜାଣିବେ ଭଲସେ ଗରମ ହେଇଯାଇଛି। ଏବେ ଅଳ୍ପ ଅଳ୍ପ କରିକି ପକାଇ ନେବା ମକାକୁ, ଯେମିତି ସବୁଗୁଡ଼ିକ ପକାଇ ହେଇଯିବ। ଏବେ ତାକୁ ଲୋ ମିଡ଼ିୟମ୍ କରି ରଖିନେବା। ତାକୁ ଓଲଟ ପାଲଟ କରି ନେବା। ଏବେ ମକା ଗୁଡ଼ିକ ହେଇଗଲାଣି। ଗୋଟେ ସର୍ଭିଂ ପ୍ଲେଟ୍କୁ ରଖିନେବା। ସବୁଗୁଡ଼ିକ ଏଇଭଳିଆ ହେବା ଦରକାର। ଏବେ କଡ଼େଇ ଗରମ ହେଇଗଲାଣି।
2 ଚାମଚ ଅଏଲ୍ ଦେଇଦେବା। ଲଙ୍କାକୁ ଯେଉଁ କାଟି ନେଇଥିଲି, ତାକୁ ବି ପକାଇ ନେବା। ତାକୁ ଫ୍ରାଏ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଫ୍ରାଏ ହେଇ ଆସିଲାଣି। କ୍ୟାପ୍ସିକମ୍ ଯେଉଁ ଛୋଟ ଛୋଟ କାଟି ନେଇଥିଲି, ତାକୁ ବି ପକାଇ ନେବା। ଏବେ ତାକୁ ଫ୍ରାଏ କରିନେବା ଲୋ ମିଡ଼ିୟମ୍ ରଖିକି, ଏମିତିକା କ୍ରଞ୍ଚି କ୍ରଞ୍ଚି ଲାଗିବ। ଯେମିତି ବେଶୀ ସମୟ ଭାଜିବା ପାଇଁ ଛାଡ଼ିବେନି। ଦେଖନ୍ତୁ, କ୍ୟାପ୍ସିକମ୍ ହେଇ ଆସିଲାଣି। ଏବେ ଅଦାକୁ ଯେଉଁ ଗ୍ରେଟ୍ କରିଥିଲି, ତାକୁ ବି ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା। ଏବେ ଦେଖନ୍ତୁ, ହେଇଗଲାଣି। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ନେବା। ହାଫ୍ ଚାମଚ ଟମାଟୋ କେଚପ୍, ଗୋଟେ ଚାମଚ ରେଡ଼୍ ଚିଲି ସସ୍, ହାଫ୍ ଚାମଚ ସୋୟା ସସ୍। ତାକୁ ଏବେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଭଲସେ ମିକ୍ସ ହେଇ ଆସିଲାଣି। ଏବେ କ୍ରିସ୍ପି କର୍ନ ଯେଉଁ ବନେଇଥିଲି, ତାକୁ ବି ପକାଇ ନେବା। ତାକୁ ଏବେ ଭଲସେ ମିକ୍ସ କରିନେବା। ଏବେ ଫ୍ରେଶ୍ ଧନିଆ ପତ୍ର ପକାଇ ନେବା। ଯେହେତୁ ଆଗରୁ ମୁଁ ଲୁଣ ପକାଇ ନେଇଥିଲି, ଏବେ କିଛି ଦରକାର ହେବନି। ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, କ୍ରିସ୍ପି କର୍ନ ବନିଗଲା। ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲିଦେବା। କର୍ନଟି ଚାହା ସହିତ ସନ୍ଧ୍ୟା ସମୟରେ ଆପଣ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye, love you to all.